ପାଇଁ ସରକାର ଏବଂ କାହା ପାଇଁ ପ୍ରଶାସନ? ନିର୍ବାଚନ ସମୟରେ ଯେତେବେଳେ ସମୟ ଆସୁଛି, ନେତାମାନେ, ମନ୍ତ୍ରୀମାନେ ଗାଁ ଗହଳିକୁ ଆସୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଭରସା ବିଶ୍ୱାସ ଦଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନରେ ନିର୍ବାଚିତ ହେଲା ପରେ ଲୋକମାନଙ୍କର ଦେଖା ଦର୍ଶନ ନାହିଁ। କୋଉ ଲୋକଙ୍କର କୋଉ ଅବସ୍ଥା ଘଟୁଛି, କୋଉ ମହିଳାଙ୍କର କୋଉ ଅବସ୍ଥା ଘଟୁଛି, କାହାର କିଏ ଚେନ୍ ଭିଡଉଛି ତ କିଏ କାହାର ମୋବାଇଲ ନେଇକି ଚମ୍ପଟ ମାରୁଛି। ଏ ପୁରା କିଟକିଟ ଅନ୍ଧାର ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି। ପାଖାପାଖି 3 କିଲୋମିଟର ଭିତରେ, ରେଡିୟସ ଭିତରେ ଟୋଟାଲ ଲାଇଟ ନାହିଁ। ଆପଣ ଯୁଆଡେ ବି ଦେଖିବେ, ସିଆଡେ ଅନ୍ଧାର। ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ। ଏଇ ଚିତ୍ର ଆପଣ ଦେଖନ୍ତୁ, ତାପରେ ନିଜେ ଅନୁମାନ କରିପାରିବେ ତ କୋଉ ଭଳି ଭାବରେ ବର୍ତ୍ତମାନ ସରକାର ପ୍ରଶାସନ ଢିଲା ଦେଇଛନ୍ତି। ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ସେ ବର୍ତ୍ତମାନ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବେ। ଆପଣ ଦେଖନ୍ତୁ, ଇଏ ହଉଛି ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅଞ୍ଚଳର ଦୃଶ୍ୟ। ପାରିବାସୁଦେବପୁର ଅଞ୍ଚଳ ଆସୁଛି ଏବଂ ଏଠି ପାଖାପାଖି 30-40 ପଞ୍ଚାୟତ ରହିଛି। ଗ୍ରାମବାସୀ ମାନେ ହଜାର ହଜାର ଲୋକ ଏଥିରେ ଯିବା ଆସିବା କରୁଛନ୍ତି ଏବଂ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଏବଂ ପୋଲିସ ପ୍ରଶାସନ ପ୍ରତ୍ୟେକ ଦିନ ଏଠି ପେଟ୍ରୋଲିଂ କରୁଛି। ଗୋଟେ ଘଣ୍ଟା ପେଟ୍ରୋଲିଂ କଲା ପରେ ପୋଲିସ ପୁଣି ଅନ୍ୟ ଜାଗାକୁ ଯାଉଛି। ତ ଏବେ ବର୍ତ୍ତମାନ ଯଦି ଏଠି କିଏ ଚାହିଁବ, କାହାକୁ ବାଡେଇ ପାରିବ। ଏଠି ଯଦି କିଏ ଚାହିଁବ, କାହାର ମୋବାଇଲ ନେଇପାରିବ। ଏବଂ ଏଠି ଯଦି ଯୋଉ ମା ଭଉଣୀ ମାନେ ଯୋଉମାନେ ଆସୁଛନ୍ତି, ଯିଏ ବି ଚାହିଁବ କିଛି ବି କରିପାରିବ। ତ ଏଇ ଘଟଣା ଆଉ କେତେ ଦିନ? ଯେତେବେଳେ ଭୁବନେଶ୍ୱର ସ୍ମାର୍ଟ ସିଟିର ଉପକଣ୍ଠରେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଆସୁଛି, ଭିଙ୍ଗାରପୁର ରୋଡ ଆସୁଛି ଏବଂ ସବୁଠୁ ଗୋଟେ ବଡ କଥା ହେଲା, ଏଇପଟେ ମଧ୍ୟ ଗୋଟେ କନେକ୍ଟ କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଓଲଟପୁର ମେଡିକାଲ। ତ ଏଠି ପ୍ରଶ୍ନ ଉଠୁଛି, ତ ସରକାର ପ୍ରଶାସନ କାହିଁକି ଅବହେଳା କରିଛନ୍ତି? ଅସୁବିଧା ରହୁଛି କୋଉଠି? ଯେତେବେଳେ ଲୋକମାନଙ୍କର ପ୍ରତିନିଧି ହିସାବରେ ଗାଁ ଗହଳିକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ମାଉସୀ ନମସ୍କାର, ମଉସା ନମସ୍କାର କରିକି ପଦଯାତ୍ରା କରୁଛନ୍ତି, ପଦସ୍ପର୍ଶ କରୁଛନ୍ତି, କିନ୍ତୁ ଯେତେବେଳେ ଅନ୍ଧାର ଭିତରେ ଲୋକମାନଙ୍କର ଜୀବନ କଟୁଛି, ହଜାର ହଜାର ଲୋକ ଏଠି ଯିବା ଆସିବା କରୁଛନ୍ତି, ଗୋଟିଏ ଲାଇଟ ଲଗେଇବା ପାଇଁ ମଧ୍ୟ ସାମର୍ଥ୍ୟ ନାହିଁ। ତ ସରକାର କାହା ପାଇଁ, ପ୍ରଶାସନ କାହା ପାଇଁ, ବିଧାୟକ କାହା ପାଇଁ ଏବଂ ସରପଞ୍ଚ କାହା ପାଇଁ? ଲୋକମାନେ ଯେତେବେଳେ ସମସ୍ୟା ଭୋଗୁଛନ୍ତି, ଲୋକମାନଙ୍କର ଯେତେବେଳେ ସମସ୍ୟା ହଉଛି, ଏ ସମସ୍ୟାକୁ ଆଲୋଚନା କରୁନାହାନ୍ତି, ଏ ସମସ୍ୟାର ସମାଧାନ କେମିତି ହବ ତାହା ମଧ୍ୟ ଲୋକମାନଙ୍କ ସହିତ କିଛି କଥାବାର୍ତ୍ତା କରୁନାହାନ୍ତି। କିନ୍ତୁ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଏଇ ଚିତ୍ର ଆପଣଙ୍କୁ ଦେଖାଉଛୁ, ବାସ୍ତବ ଚିତ୍ର ପୁରା ଟାଇମ୍ସ ଓଡ଼ିଆର ଗ୍ରାଉଣ୍ଡ ରିଆଲିଟିରେ ଆମେ ସବୁବେଳେ ଦେଖାଉଛୁ, କାରଣ ଲୋକମାନଙ୍କ ସହିତ ଆମେ ଅଛୁ। ଲୋକମାନଙ୍କର ଯୋଉ ସମସ୍ୟା ହଉଛି, ଇଏ ହଉଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଏଇ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଆମେ ଆପଣମାନଙ୍କୁ ଦେଖାଉଛୁ। ଆପଣ ଆଉ ଥରେ ଦେଖନ୍ତୁ। ମୁଁ ବର୍ତ୍ତମାନ କହିବି, ଏଇ ଯୋଉ ରୋଡ ଅଛି, ଆପଣ ଏଇ ରୋଡ ଦେଖୁଛନ୍ତି, ପୁରା କିଟକିଟ ଅନ୍ଧାର। ଏଠି ସାଇକେଲରେ ଲୋକ ଯାଉଛନ୍ତି, କାରରେ ମଧ୍ୟ ଯାଉଛନ୍ତି, ବାଇକରେ ମଧ୍ୟ ଯାଉଛନ୍ତି। କିନ୍ତୁ ପୋଲିସ ପେଟ୍ରୋଲିଂ ଅବା କେତେ କେତେ ଘଣ୍ଟା ପର୍ଯ୍ୟନ୍ତ କରିବ? କରି କରି ଗୋଟେ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ କରିବ। ସେ ତ ଆଉ 10ଟା 12ଟା 1 ପର୍ଯ୍ୟନ୍ତ କରିବନି ନା। କିନ୍ତୁ ଏଠି ଆମେ ଯେତେବେଳେ ରିପୋର୍ଟିଂ କରୁଥିଲୁ, ପୋଲିସ ଭ୍ୟାନ ଏଠି ଉପସ୍ଥିତ।